ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। ଆମେ କହିବା, ମୁଁ କିଛି ପ୍ରଶ୍ନ ପଚାରୁଛି। ତୁମର ଆଖି କେତୋଟି? ତୁମର ଆଖି କେତୋଟି? ତମ ଦି ଜଣଙ୍କର ଆଖି ମିଶିକି କେତୋଟି? ଚାରୋଟି। ତୁମର ଆଖି, କାନ, ନାକ ମିଶିକି କେତୋଟି? ଗଣିକି କୁହ, ଗଣିକି କୁହ।
ଆଖି, କାନ, ନାକ।
ହଁ, ଆଖି, କାନ, ନାକ ଗଣୁନ। ଆରେ ନିଜେ ନିଜେ ଗଣୁନ ତମେ। ଆରେ 1, 2, 3, 4, 5 ଆସିଲା କେତୋଟି? ତମ ଦି ହାତର ଆଙ୍ଗୁଠି ସଂଖ୍ୟା କେତୋଟି?
10ଟି।
10ଟି ନାଇଁ? ତମ ତିନି ଜଣଙ୍କର ମୁଣ୍ଡ କେତେଟା? ତିନିଟା। ହଉ, ତମ ତିନି ଜଣଙ୍କର ଗୋଡ଼ କେତେଟା? ତମ ତିନି ଜଣ ଭଉଣୀଙ୍କର ଗୋଡ଼ କେତୋଟି? ମିଶେଇକି କହିଲ କେତେ ହେଲା? କେତେଟା? ଛଅଟି। ବୁଝିପାରିଲ ଏଥର? ଆରେ ବୁଝିଲ ତ? କହିଲ, ମୁଁ ଦେଖାଉଛି, ଦେଖିବା। ଗୋଟିଏ କାଠିରେ ଗୋଟେ କାଠି ମିଶିଲେ କେତେ ହେଲା? କେତେ ହେଲା? ଦୁଇଟି ହେଲା। ଏଇଟା କେତେଟା କାଠି? ଦୁଇଟି କାଠି। ଧରିଲ, ଭଲସେ ଧରିବା। ଦୁଇଟି କାଠିରେ ଏକଟି କାଠି ମିଶିଲେ କେତେ ହେଲା? ତିନୋଟି। ତିନୋଟି କାଠିରେ ଏଇ ଏକଟି କାଠି ମିଶିଲେ କେତେ ହେଲା? ଚାରୋଟି। ଚାରୋଟି କାଠିରେ ଏଇ ଏକଟି କାଠି ମିଶିଲେ କେତେ ହେଲା? ପାଞ୍ଚଟି। ପାଞ୍ଚଟି କାଠିରେ ଏକଟି କାଠି ମିଶିଲେ କେତେ ହେଲା? ଛଅଟି। ସେଇଭଳି ଛଅଟି କାଠିରେ ଏକଟି କାଠି ମିଶିଲେ କେତେ ହେଲା? ସାତଟି। ସାତଟି କାଠିରେ ପୁଣି ଏକ କାଠି ମିଶିଲେ କେତେ ହେଲା? ଆଠଟି। ଆଠଟି କାଠିରେ ପୁଣି ଏକ ମିଶିଲେ କେତେ ହେବ? ନଅଟି। ଏବେ କହିଲ, ନଅରେ ଏକ ମିଶିଲେ କେତେ? 10ରେ ଏକ ମିଶିଲେ କେତେ? 11। 11 ଏକ ମିଶିଲେ କେତେ? 12ରେ ଏକ ମିଶିଲେ କେତେ? 13 ଏକ ମିଶିଲେ କେତେ? ଏଇଭଳି ଆମେ କ୍ରମିକ ଯୋଗ ବା ମିଶାଣ ଏଇଭଳି ଆମେ କରିକି ଅଭ୍ୟାସ କରିବା। ଏବେ କହିବା, ଦୁଇରେ ଏକ ମିଶିଲେ କେତେ? କହିଲା ଆଙ୍ଗୁଠି କାଢ଼ିକି ଗଣିକି। ଦୁଇରେ ଏକ ମିଶିଲେ କେତେ? ଏବେ କହିବା, ତିନିରେ ଦୁଇ ମିଶିଲେ କେତେ? ପାଞ୍ଚ। ପାଞ୍ଚରେ ଦୁଇ ମିଶିଲେ କେତେ? ନାଇଁ, ପାଞ୍ଚରେ ଦୁଇ ମିଶେଇବା। ସାତରେ ଦୁଇ ମିଶେଇବା ନଅ। ନଅରେ ଦୁଇ ମିଶେଇବା 11। ଏଇଭଳି ଆମେ ମୌଖିକ ଯୋଗ ପ୍ରଥମେ ଜାଣିବା, ତାପରେ ଆମେ ମିଶାଣ କରିବା। ଏଇଟା ହେଲା କି ଚିହ୍ନ? ମିଶାଣ ଚିହ୍ନ। ଆମେ ସାତରେ ପାଞ୍ଚ ମିଶେଇଲେ ଆଙ୍ଗୁଠି ଦ୍ୱାରା କରିପାରିବା, ଗାର ଟାଣି କରିପାରିବା, ଗୋଲି ଗଣି କରିପାରିବା, କାଠି ଦ୍ୱାରା ମଧ୍ୟ ଆମେ ଯୋଗରେ ମିଶାଣ କରିପାରିବା। ହେଲା, ସାତରେ ପାଞ୍ଚ ମିଶେଇଲେ ଗଣିମା, 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ଉତ୍ତର କେତେ ଆସିଲା? 12। ସେଭଳି ଆମେ ଆଠରେ ସାତ, ଚାରିରେ ଚାରି ମିଶେଇ ପାରିବା। ନିଜ ଖାତାରେ ଏଇଟା କରିବା। ଏଇଭଳିଆ ଦେଖ, ଆମେ 63କୁ 24ରେ ମିଶେଇଲେ ପ୍ରଥମ କାମ ଆମର କ'ଣ ହେଲା ନା ଚାରିରେ ତିନି ମିଶେଇଲେ। ଚାରିରେ ତିନି ମିଶେଇଲେ କେତେ ହେଲା ନା ସାତ। ସେଟା କୋଉ ଅଙ୍କରେ ରହିବ ନା ଏକକ ଘର ଅଙ୍କରେ ପ୍ରଥମେ ରଖିବା। ଯେତେବେଳେ ଆମେ ଯୋଗ କରିବା ବା ମିଶାଣ ପ୍ରକ୍ରିୟା କରିବା, ପ୍ରଥମେ ଅଙ୍କଟାକୁ ଏକକ ଅଙ୍କର ମିଶେଇବା। ମନେ ରହିଲା? ଏକକ ଅଙ୍କଟିକୁ ମିଶେଇକି ଲେଖିବା, ତାପରେ ଆମେ ଦଶକ ଅଙ୍କକୁ ଯିବା। ସେଭଳି ଦଶକ ଅଙ୍କରେ ଅଛି ଦୁଇ ଆଉ ଛଅ। ଦୁଇ ଆଉ ଛଅରେ ମିଶିଲେ କେତେ ହେଲା? ଆଠ। ସେଟା କୋଉଠି ଲେଖିବା? ଦଶକ ଘର ଅଙ୍କରେ ଲେଖିବା। ଆମକୁ ଶୂନ୍ୟ ସ୍ଥାନ ପୂରଣ କରିବାକୁ ଦେଇଛି। 11ରେ ଆଠ। ପ୍ରଥମେ ପ୍ରଥମ ଅଙ୍କ କୋଉଟା? ଆଠ ଆଉ ଏକ। ଯେମିତିକା ଏକରେ ଏକ ମିଶିଲେ ଦୁଇ, ଠିକ୍ ସେଭଳି ଆଠରେ ଏକ ମିଶିଲେ ନଅ। ଏଠି ଆସିଲା ଏକକୁ ଏକ। ତାପରେ ମିଶାଣଟା କିଏ କରିବା? ଆସ, ଜଲ୍ଦି କର। ତିନି ଅଛି ନା, ସମାନ 3 ଲେଖ, କିଛି ଗାର ପକେଇବା ଦରକାର ନାହିଁ। 3 କି 3 ଲେଖ, 3। ହଁ, ସେଇଠି ଲେଖ। ହଁ, ବହୁତ ବଢ଼ିଆ। ପ୍ରଥମେ ଏକକ ଘର ଅଙ୍କ ମିଶାଅ। ହଁ, ଏଇଟା କର। ସେଇଟା ହେଇଯାଇଛି, ଦେଖାଯାଉନି? ଉତ୍ତର ଲେଖା ହେଇଛି। ଏଇ ଦୁଇଟା 36 କି 11 ମିଶା। ପ୍ରଥମେ ଏକକ ଘର ଗାର ଦେଲେ, ଏକକ ଘର ଅଙ୍କର ଗାର ଦେଇକି ମିଶାଣ କର, ମିଶାଣ କର, ଗଣିକି ଲେଖ। ଏଠି 2 ତ 2 ଗଲା ଗଣ। ଏବେ ଗଣିକି ଲେଖିବା। ଲେଖ 4। ହଁ, ବହୁତ ବଢ଼ିଆ। ଏଠି ସେ ଲେଖିଲେ, ଏକକ ଘର ମିଶେଇ ଦେଲେ, ଆଉ ଦଶକ ଘର ଅଙ୍କକୁ ଗଲେନି। ହଉ, ଯିବା, ଜାଗାରେ ବସିବା। ଏଇଭଳି ଥିଲା। କର। ଜଲ୍ଦି କରିବା। ଆଗେ ଏକକ ଘର ଅଙ୍କ ମିଶେଇବା। ପ୍ରଥମେ ଏକକ ଘର ଅଙ୍କ। ହଁ, ଠିକ ଅଛି, ଏକ ଘର ଅଙ୍କ ମିଶାଅ। ହଁ, ରୁହ, ସେ କରିସାରନ୍ତୁ, କରିସାରନ୍ତୁ, ରୁହ। ହଁ, ଏକକ ଘର ଅଙ୍କ। ହରିଓମ, ହରିଓମ। ଏଇ ଏକ ଘର ଆଗେ ଏଇଟାକୁ ଏଇଟା ମିଶାଅ। 5ରେ 4 ମିଶାଇଲେ ହେବ, ନହେଲେ 4ରେ 5 ବି ତଳୁ ଉପରକୁ ମିଶାଇବା, ନହେଲେ ଉପରୁ ତଳକୁ ମିଶାଇବା। ମିଶାଅ। ବହୁତ ବଢ଼ିଆ, ଚାଲ। ଏଇଭଳି ଥିଲା ଆମର ଶ୍ରେଣୀ ପାଠ ଥିଲା ଏଇଭଳି ଆମର ହେଲା। ଚାଲ, ଜାଗାରେ ବସ। ଯିବା, ଜାଗାରେ ବସିବା। ହେଇଗଲା। ଘର ପାଠ ସେଇଭଳିଆ, ଯାହା ଶ୍ରେଣୀ ପାଠ ଦିଆହେଇଛି ଘର ପାଠ, ଆକୁ ଧ୍ୟାନ ଦେଇକି ଆମେ ସମସ୍ତେ ଘରେ କରିନେବା ଆଉ ଭଲ ଭାବରେ ବୁଝିନେବା। ରଖୁଛି, ଧନ୍ୟବାଦ।